ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପାନୀୟ ଜଳ ବିଭାଗ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯାହାର କ୍ୱାଲିଫିକେସନ୍ 10th ଏବଂ +2 ପାସ୍ ଅଛି ଏବଂ ଟୋଟାଲ୍ 237ଟି ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ କିପରି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଅନଲାଇନ୍ ନା ଅଫଲାଇନ୍, ସବୁକିଛି ଅଛି ଏଇ ଭିଡ଼ିଓରେ। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଭିଡ଼ିଓକୁ ଟିକେ ହେଲେ ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ଛଡ଼ା ଭିଡ଼ିଓ ଶେଷରେ ଯେଉଁ ଆପଣଙ୍କୁ ମୁଁ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଲକି ୱିନର ହେବା ପାଇଁ ଚାହୁଁଛନ୍ତି, ତ ଆମର ସବୁ ଯେଉଁ ଭିଡ଼ିଓ ଶେଷରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଛି, ତାର ଉତ୍ତର ଆପଣ ନିର୍ଭୁଲ ଭାବରେ କମେଣ୍ଟରେ ଦେଇଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପାନୀୟ ଜଳ ବିଭାଗ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ଅଛି ନା ପୋଷ୍ଟ ଆପଣଙ୍କର project scientist, project technician, project assistant, research associate, senior research fellow ଏବଂ ଜୁନିୟର ରିସର୍ଚ୍ଚ ଫେଲୋର ଭ୍ୟାକେନ୍ସି ଆସିଛି। ଏଜ୍ କଥା ଯଦି ଫ୍ରେଣ୍ଡସ୍ କହିବି, ଯଦି ଆପଣଙ୍କ ବୟସ 20ରୁ 45 ବର୍ଷ ମଧ୍ୟରେ ତ ଅଛି, ତ ଆପଣ ସିଧାସଳଖ ଭାବେ ପୋଷ୍ଟ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ କ'ଣ ଅଛି ନା 10th ଅଛି, ଡିପ୍ଲୋମା ଅଛି, ଡିଗ୍ରୀ, ଇଞ୍ଜିନିୟରିଂ ଭ୍ୟାକେନ୍ସି ଅଛି, ଯାହାର ଆପ୍ଲାଇ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 25 ଅଗଷ୍ଟ ପାଖରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଶେଷ ତାରିଖ ଅଛି। ସ୍ୟାଲେରୀ ବି ଫ୍ରେଣ୍ଡସ୍ ବହୁତ ଭଲ ଅଛି, 31,000 ଟଙ୍କା ତାର ସ୍ୟାଲେରୀ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି ଏବଂ ତା ଛଡ଼ା ଟୋଟାଲ୍ 237ଟି ଭ୍ୟାକେନ୍ସି ଏଇ ଯେଉଁ ପୋଷ୍ଟ ପାଇଁ ଅଛି। ଆପ୍ଲାଏ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ହେବ ଏବଂ ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆରେ ଯେକୌଣସି ଜାଗାରେ ହେଇପାରେ। ଅର୍ଗାନାଇଜେସନ୍ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର National Institute of Ocean and Technology। ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଏଇ ସିଲେକ୍ସନ୍ କେମିତି ହେବ ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଫ୍ରେଣ୍ଡସ୍, ମୁଁ ତ କହିବି ଯେ ଏଇଟା ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ଜବ୍, ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଭଲ ଭାବରେ ଏହାକୁ ପ୍ରଥମେ ପଢ଼ି ନିଅନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଆବେଦନ କରିବା ଆଗରୁ ପ୍ରଥମେ ନିଜର ଯେଉଁ ଡକୁମେଣ୍ଟ, ଯାହାକି ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍। କ୍ୟାରିୟର ମାନେ ଯଦି ଆପଣ 10th pass ପାଇଁ ପାସ୍, ମାନେ ଆପଣ ଯଦି 10th ଯେଉଁ କ୍ୱାଲିଫିକେସନ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ 10th certificate, +2 ପାଇଁ କରୁଥିଲେ +2 ସାର୍ଟିଫିକେଟ୍, ଡିଗ୍ରୀ କିମ୍ବା ଇଞ୍ଜିନିୟରିଂ କରୁଥିଲେ ତା ସାର୍ଟିଫିକେଟ୍ ଆପଣ ଏଠି ଦିଅନ୍ତୁ। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋ, ନିଜର ଗୋଟେ scan signature copy, matric certificate ଏବଂ ଆଧାର କାର୍ଡ଼ ଆପଣଙ୍କର ଏଠି ଦରକାର ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଏବଂ ତା ଛଡ଼ା ଯଦି ଆପଣ ଏଇ ଜବ୍ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କ'ଣ କରନ୍ତୁ, ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ନୋଟିଫିକେସନରେ କ୍ଲିକ୍ କଲା ପରେ ଆପଣ ତାର ଯେଉଁ ଅଫିସିଆଲ ଯେଉଁ ଆପଣଙ୍କର ଅଛି, ଆପଣ ସିମ୍ପଲି ଆସି ଏଇଠି ପହଞ୍ଚିଯିବେ। ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଯାଇ ଦେଖିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୋଟାଲ୍ 237ଟି ଭ୍ୟାକେନ୍ସି ଅଛି ଏବଂ ଯେମିତି କହୁଥିଲି ଯେ 13 ତାରିଖ ଏହାର ଲାଷ୍ଟ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ପ୍ରଥମେ ଯାହା ଯାହା ଅଛି ଏଠି MSc ଅଛି, ତାପରେ BE ଅଛି। ଆପଣମାନେ କହିବେ ଯେ ସାର୍, ଆପଣ ତ କହିଲେ 10th pass ଅଛି, କିନ୍ତୁ ଏଠି ତ କେଉଁଠି 10th pass ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, 10th pass ଅଛି। ଆପଣ ସିମ୍ପଲି ଆପଣଙ୍କୁ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ ଏବଂ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। କିନ୍ତୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ BE ଏବଂ ମାଷ୍ଟର ଡିଗ୍ରୀ ପାଇଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଆସିଗଲା ଡିପ୍ଲୋମା, 3 ଇୟର୍ସ ଡିପ୍ଲୋମା। ମୁଁ ଯେମିତି କହିଥିଲି ଡିପ୍ଲୋମା। ଡିପ୍ଲୋମା ପରେ ପରେ ଫ୍ରେଣ୍ଡ ଦେଖିପାରିବେ, ପୁଣି ଆସିଲା ତମର ବ୍ୟାଚଲର୍ସ ଡିଗ୍ରୀ ବା BA ଏବଂ ତାପରେ ଦେଖନ୍ତୁ ଏଠି ଆସିଗଲା 10th standard with 2 years ITI। ମାନେ ଯଦି 10th pass କରିଥିବେ ଏବଂ ITI pass କରିଥିବେ ଫ୍ରେଣ୍ଡସ୍, ତାହେଲେ ଆପଣ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଏଲିଜିବଲ୍ ହେବେ। ଏବଂ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଅଛି। ଦେଖନ୍ତୁ, 32 ପୋଷ୍ଟ ଅଛି ଏବଂ ବହୁତ ଭଲ ଭ୍ୟାକେନ୍ସି ଅଛି। ଏବଂ ଆପଣ ପ୍ରଥମେ ଏଇଟା ଭଲସେ ପଢ଼ି ଦିଅନ୍ତୁ ଏବଂ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତ କହୁଛି ଯେଉଁ ପୋଷ୍ଟରେ ଆପଣ ଯାହା ବି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଦେଖନ୍ତୁ, ଯଦି ମାଗଣା ଆବେଦନ ହେଉଛି, ଆବେଦନ ପାଇଁ ଆପଣଙ୍କୁ କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବନି, ତ ମୁଁ ତ କହିବି ଫ୍ରେଣ୍ଡସ୍, ଆପଣ ସବୁ ପୋଷ୍ଟ ପାଇଁ ଟ୍ରାଏ କରନ୍ତୁ। କି ପାଇଁ ନା ଫ୍ରେଣ୍ଡ, ଯେହେତୁ ବର୍ତ୍ତମାନ ସମୟରେ ବହୁତ କମ୍ ଭ୍ୟାକେନ୍ସି ବାହାରୁଛି, ତେଣୁ ଯାହା ବି ଭ୍ୟାକେନ୍ସି ବାହାରୁଛି, ମୋ ହିସାବରେ ଆପଣମାନେ ସେଇଗୁଡ଼ିକରେ ଆବେଦନ କରିଦିଅନ୍ତୁ। ଆବେଦନ କିପରି କରିବେ ଫ୍ରେଣ୍ଡସ୍? ସିମ୍ପଲି ଆପଣ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିବ। ତ ଫ୍ରେଣ୍ଡସ୍, ଏଠି ଆପଣ ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି କରିପାରିବେ। ଯଦି ଆପଣ ନ୍ୟୁ ୟୁଜର ହେଇଥିବେ, ତ ଆପଣ ସିମ୍ପଲି ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଆପଣ ନିଜର ଯେଉଁ ID ପାସୱାର୍ଡ଼କୁ ବନେଇ ପାରିବେ। ଫ୍ରେଣ୍ଡ, ଯଦି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଚାହୁଁଛନ୍ତି ଯେ କିପରି ଆବେଦନ କରିବେ, ଯଦି ମୁଁ ଗୋଟେ ଭିଡ଼ିଓରେ କହିବି ତ ବହୁତ ବଡ଼ ହେଇଯିବ, ଆପଣଙ୍କୁ ବୋର୍ ଲାଗିବ। ତେଣୁ ଯଦି ଆପଣ ଆର ସେପାରେଟ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ମୋତେ ଆପଣ କମେଣ୍ଟ ବକ୍ସରେ ଫୁଲ୍ ଆପ୍ଲାଏ ପ୍ରୋସେସ୍ ଲେଖନ୍ତୁ। ତ ଫ୍ରେଣ୍ଡସ୍, କିପରି ଆପଣ ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେବି ଏବଂ ଡାଇରେକ୍ଟ ଆପ୍ଲାଏ ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି ଏବଂ ଆପଣ ସିମ୍ପଲି ପୁରା ମାଗଣାରେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ତ ଆପଣଙ୍କର ଯେଉଁ ତାର ରହିଲା, ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। କିନ୍ତୁ ପ୍ରଥମେ ଆପଣ ଆପ୍ଲାଏ କରିବା ଆଗରୁ ମୁଁ ଯେମିତି କୁହେ, ଆପଣ ପ୍ରଥମେ ପଢ଼ି ନିଅନ୍ତୁ, ତାର ଯେଉଁ ଅଫିସିଆଲ ନୋଟିଫିକେସନକୁ ପଢ଼ି ନିଅନ୍ତୁ, ଆପଣଙ୍କ କ୍ୱାଲିଫିକେସନ, ଆପଣଙ୍କ ଏକ୍ସପିରିଏନ୍ସ ସବୁ ଅଛି କି ନାହିଁ ଆଗେ ଦେଖିଦିଅନ୍ତୁ, ତାପରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ରିଗାର୍ଡ଼ିଂ ଆଉ କିଛି ବି କ୍ୱେଶ୍ଚନ୍ ଥାଏ, ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ଛଡ଼ା ଟେଲିଗ୍ରାମରେ ମଧ୍ୟ ମୁଁ ସବୁବେଳେ ଆଭେଲେବୁଲ୍ ଥାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଚାଲନ୍ତୁ ଜାଣିନେବା ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି ପଞ୍ଚତନ୍ତ୍ରର ରଚୟିତା କିଏ? ମୁଁ ଆଉଥରେ ପଚାରି ଦେଉଛି, ପଞ୍ଚତନ୍ତ୍ରର ରଚୟିତା କିଏ? ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ତା ଛଡ଼ା ଯଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Fearless.